ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର କବିତା ଚ୍ୟାନେଲ କବିତାର ମହୋଦଧି। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ପଦ୍ମଲୋଚନ ଦାସ କଟକରୁ। ଯଦି ଆପଣମାନେ ଏଯାଏ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଲ ବଟନ୍ ଦବେଇକି ଆପଣ ତୁରନ୍ତ ୟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଥିରେ ଆପଣ ସାରା ଓଡ଼ିଶାର ଭିନ୍ନ ଭିନ୍ନ କବିଙ୍କର ଭିନ୍ନ ଭିନ୍ନ ରଚନା, ଭିନ୍ନ ଭିନ୍ନ ସ୍ୱାଦକୁ ଆପଣ ଅନୁଭବ କରିବେ। ଭାରି ଆନନ୍ଦ ଆପଣଙ୍କୁ ଲାଗିବ। ତେଣୁ ଆପଣ ତୁରନ୍ତ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହ ଯୋଡ଼ି ହେଇଯାଆନ୍ତୁ। ଆଉ ଗୋଟେ ଖୁସିର କଥା ଆମେ ବାରମ୍ବାର ଆପଣଙ୍କୁ ଜଣାଉଛୁ ଯେ ଯଦି ଆପଣ ବି ଭଲ କବିତା ଲେଖନ୍ତି, ଯଦି ଆପଣ ନିଜର ଭଲ କବିତାକୁ ସାରା ଦୁନିଆକୁ ଶୁଣାଇବା ପାଇଁକି ଚାହାନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ରୁ ଆମର ନମ୍ବର ନିଅନ୍ତୁ ଏବଂ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ କବିତା ଶୁଣିବୁ। ଯଦି କବିତା ଉପଯୋଗୀ ଲାଗେ, କବିତାର କିଛି ବିଶେଷତା ଦେଖିବାକୁ ମିଳେ, କିଛି ପରିପକ୍ୱତା ଦେଖିବାକୁ ମିଳେ, ମଧୁରତା ଦେଖିବାକୁ ମିଳେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁକି ଏ ଦ୍ୱାର ଖୋଲା। ଆପଣ ମଧ୍ୟ ଏ ଚ୍ୟାନେଲର ଅଂଶୀଦାର ହେଇଯିବେ। ଆପଣଙ୍କ କବିତା ମଧ୍ୟ ଏ ଚ୍ୟାନେଲ ମାଧ୍ୟମରେ ସାରା ଦୁନିଆ ଶୁଣିବ। ତ ବନ୍ଧୁ, ଏବେ ଆସନ୍ତୁ ଭେଟିବା ରାଉରକେଲାର କବି ପ୍ରସନ୍ନ କୁମାର ମାଦଳା। ପ୍ରସନ୍ନ କୁମାର ମାଦଳା ରୀତିଯୁଗୀୟ ଶବ୍ଦରେ ବେଶ ଭଲ କବିତା ଲେଖନ୍ତି ଏବଂ ଅନେକ ଅଳଙ୍କାର ମଧ୍ୟ ସେ ଲେଖିବାରେ ସମର୍ଥ କବି। ଅଳଙ୍କାର ଲେଖିବା ଏତେ ସହଜ କଥା ନୁହେଁ। ଅଳଙ୍କାରକୁ କେବଳ ପରିପକ୍ୱ କବିମାନେ ହିଁ ଲେଖିପାରନ୍ତି। ଇଏ ଅଳଙ୍କାର ଲେଖିବାରେ ମଧ୍ୟ ଧୁରନ୍ଧର, ତେଣୁ ପରିପକ୍ୱତା ଅଛି। ଏଇ ଯେଉଁ କବିତାଟି ତାଙ୍କର ଆଜି ଆମେ ଶୁଣିବା, ଗହନ ରହସ୍ୟ, ଏଥିରେ ତାଙ୍କ ତେଲ ଲୁଣ ସଂସାରର କିଛି ଦୁଃଖକୁ ସେ ନିଜର ମା ସମାନ ଭାଉଜ ଆଗରେ ବଡ଼ କରୁଣ ଢଙ୍ଗରେ ଯେଉଁଭଳି ଭାବରେ ସେ ଉପସ୍ଥାପନ କରୁଛନ୍ତି, କବିତାଟି ବାସ୍ତବରେ ହୃଦୟକୁ ଛୁଇଁଲା ଭଳି ହେଇଛି। ମୋତେ ତ ଭଲ ଲାଗିଲା, ଆପଣଙ୍କୁ ବି ନିଶ୍ଚିତ ଭାବରେ ଭଲ ଲାଗିବ। ତ ବନ୍ଧୁ, ତାଙ୍କର ଏଇ ମିଠା ଆଉ କରୁଣ କବିତାଟି ଶୁଣିବା ସାଙ୍ଗେ ସାଙ୍ଗେ କବିତାର ବିଶେଷତା, ଆଉ ଗୋଟେ ବିଶେଷତା ଆପଣଙ୍କୁ ଜଣାଇ ଦେଉଛି ଯେ କବିତାରେ ଆପଣ ଦେଖିବେ, ଆପଣ ବୃତ୍ତି ଅନୁପ୍ରାସ ଶୁଣିଛନ୍ତି କଣ୍ଡୁରୀ ଚରଣ ରାଉତଙ୍କ କବିତାରୁ, ଆପଣ ଆଦ୍ୟାନୁପ୍ରାସ ଏବଂ ବୃତ୍ତି ଅନୁପ୍ରାସ ଶୁଣିଲେ ଶିବ ବାହିନୀପତିଙ୍କ କବିତାରୁ। ଏବେ ପ୍ରସନ୍ନ କୁମାର ମାଦଳାଙ୍କର ଦେଖନ୍ତୁ ଛେକାନୁପ୍ରାସ ଅଳଙ୍କାର, ଭାରି ସୁନ୍ଦର ଅଳଙ୍କାର। ଛେକାନୁପ୍ରାସ ସେଇଆକୁ କୁହାଯାଏ ବା ବୃତ୍ତି ଅନୁପ୍ରାସ ତାକୁ କୁହାଯାଏ ଯେତେବେଳେ ଗୋଟିଏ ବା ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ଯଦି କ୍ରମ ନଥାଇକି ବାରମ୍ବାର ଆବୃତ୍ତି ହେଇ କବିତାର ଶୋଭା ବଢ଼ାନ୍ତି, ତାକୁ ବୃତ୍ତି ଅନୁପ୍ରାସ କୁହାଯାଏ। କିନ୍ତୁ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ଯଦି କ୍ରମ ଥାଇକିରି ପୁନରାବୃତ୍ତି ହେଇକି କବିତାର ଶୋଭା ବଢ଼ାନ୍ତି, ତାହେଲେ ତାକୁ ଛେକାନୁପ୍ରାସ କୁହାଯାଏ। ଯେମିତି ପାଣ୍ଡବ ପ୍ରିୟ ଦଣ୍ଡୁଛକି ଦୋଷେ ଦାଣ୍ଡକୁ ଏ କଥା କେମନ୍ତ ଦିଶେ, ଏ ଯେଉଁ ଣ ଆଉ ଡର ବ୍ୟବହାର, ୟା ଦ୍ୱାରା କବିତାର ଶୋଭା ବଢ଼ିଛି ଏବଂ ଇଏ କ୍ରମ ଅନୁସାରେ ହେଇଛି। ସେମିତି ଗହନ ସହନ, ଏଥିରେ ଗ ଆଉ ସ ତ ବଦଳିଗଲା, ଗ ଜାଗାରେ ସ ଚାଲି ଆସିଲା, କିନ୍ତୁ ହ ଆଉ ନ ଇଏ ସମାନ ରହିଲେ ଏବଂ ୟା ଦ୍ୱାରା କବିତାର ଗୋଟେ ମିଠାସ ଆସିଲା, ମଧୁରତା ବଢ଼ିଗଲା, କାନକୁ ଶୁଣିବା ପାଇଁକି ମିଠା ଲାଗିଲା। ତ ୟାକୁ ହିଁ କୁହାଯାଏ ଛେକାନୁପ୍ରାସ। ଦୁଇଟି ବ୍ୟଞ୍ଜନ ବର୍ଣ୍ଣ କ୍ରମ ଅନୁସାରେ ହ ନ ପୁଣି ହ ନ ଦ୍ୱିରୁକ୍ତି ହେବା ଦ୍ୱାରା ବା ପୁନରାବୃତ୍ତି ହେବା ଦ୍ୱାରା କବିତାର ଶୋଭା ବଢ଼ିଲା। ତେଣୁ ଇଏ ଛେକାନୁପ୍ରାସ। ଆସନ୍ତୁ ଶୁଣିବା କବି ପ୍ରସନ୍ନ କୁମାର ମାଦଳାଙ୍କର ଏଇ କରୁଣ, ମଧୁର ଆଉ ଛେକାନୁପ୍ରାସଯୁକ୍ତ କବିତା ଗହନ ରହସ୍ୟ।
ଶ୍ରୋତା ବନ୍ଧୁଗଣ, ମୁଁ ପ୍ରସନ୍ନ କୁମାର ମାଦଳା ରାଉରକେଲାରୁ ଆଜି ମୋର ସ୍ୱରଚିତ କବିତାରୁ ଗୋଟିଏ କବିତା ଗହନ ରହସ୍ୟ ଆପଣମାନଙ୍କୁ ପଢ଼ି ଶୁଣାଉଛି। ଆଶା ରଖୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଗହନ ରହସ୍ୟ। ହେଲାରୁ ସକାଳ, ହେଲାରୁ ସକାଳ ମୁଠାଏ ପଖାଳ ମାଗିଦେଲି ବୋଲି କେତେ ଭାଉଜ ହେ ମୋର କରୁଛ ତ ଜୋର ଥଟ୍ଟା ପରିହାସ ଏତେ। ତୁମେ ତ ଜାଣିଛ ହାଣ୍ଡିରୁ ଛାଣିଛ, ତୁମେ ତ ଜାଣିଛ ହାଣ୍ଡିରୁ ଛାଣିଛ ଏବେ ଏବେ ତାଜା ଭାତ, ନକରି ସରମ ମାଗିଲି ଗରମ ଚଞ୍ଚଳ କର ହେ ହାତ, ଚଞ୍ଚଳ କର ହେ ହାତ। ନଗଲେ ସହଳ ପଡ଼ିବ ଗହଳ ଦେଖିଛ ତ ସେହି ବାଟ, ନଗଲେ ସହଳ ପଡ଼ିବ ଗହଳ ଦେଖିଛ ତ ସେହି ବାଟ, ଚାଲିଲେ ନ ଛାଡ଼ି ଗଲେ କେହି ମାଡ଼ି କହିବ ପଢ଼ୁନ ପାଠ, କହିବ ପଢ଼ୁନ ପାଠ। କାଢ଼ିଛ ଖିଅଟେ, କାଢ଼ିଛ ଖିଅଟେ କିପାଇଁ ଝିଅଟେ ଦେଇଥିଲା ବୋଲି ଚିଠି, କରିଲି କି ଦୋଷ ଭରି ଏତେ ରୋଷ, ଚିମୁଟି ଦେଲ ମୋ ପିଠି, ଚିମୁଟି ଦେଲ ମୋ ପିଠି। ଫିଟାଉ ଫିଟାଉ ହାତରୁ ଚିଟାଉ ଛଡ଼ାଇ ନେଇଛ ଖରେ, ଛଡ଼ାନି ସକଳ କଥାରୁ ବକଳ, ମରୁଛି ଭାଇଙ୍କ ଡରେ, ମୁଁ ମରୁଛି ଭାଇଙ୍କ ଡରେ। ହେଲାଣି ଶକତ ଏବେ ମୋ ରକତ, ହେଲାଣି ଶକତ ଏବେ ମୋ ରକତ, ଦେଖ ଚିପି ଥରେ ନାଡ଼ି। ହୋଇ ମୋ ନିକଟ ନକର ବିକଟ, ଚାଲିଯିବି ଘର ଛାଡ଼ି, ମୁଁ ଚାଲିଯିବି ଘର ଛାଡ଼ି। ଭାଉଜ ମୋ ସୁନା, ଭାଉଜ ମୋ ସୁନା, ହୋଇଲେ କି ଚୁନା, ଦେଖିଲା ସପନ ମୋର। କୁହ କି ମରିବି ଅଥବା ତରିବି, ଥାଇ ଏ ସଂସାର ଘୋର, ଥାଇ ଏ ସଂସାର ଘୋର। ଚଢ଼େଇଟି ବାଇ, ଚଢ଼େଇଟି ବାଇ, ଦିନ ସାରା ଧାଇଁ, ଖୋଜଇ ଆହାର ଉଡ଼ି, ଫେରି ଆସି ନୀଡ଼େ ପ୍ରିୟା ପାଶେ ଭିଡ଼େ, ପୀରତି ଭାବରେ ବୁଡ଼ି। ଖୋଲିକି ଗୁମର ବୁଦ୍ଧିରେ ତୁମର, ପ୍ରେମ କି ଜିନିଷ କହ। ଖୋଲିକି ଗୁମର ବୁଦ୍ଧିରେ ତୁମର, ପ୍ରେମ କି ଜିନିଷ କହ। ସେ ଯେଉଁ ଗହନ ରହସ୍ୟ ବହନ, ଫିଟାଇ ଦେଖିବି ରହ, ମୁଁ ଫିଟାଇ ଦେଖିବି ରହ। ଧନ୍ୟବାଦ ବନ୍ଧୁଗଣ, ଧନ୍ୟବାଦ।